Welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଟେନ୍ସର ପାର୍ଟ 2 ଭିଡ଼ିଓ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଟେନ୍ସର ପାର୍ଟ 1 ଭିଡ଼ିଓ ପଢ଼ିଥିଲେ, ଯେଉଁଥିରେ କି ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିଥିଲେ। ଆଜି ଆମେ ପାଷ୍ଟ ଟେନ୍ସ ବିଷୟରେ ପଢ଼ିବା। ପାଷ୍ଟ ଟେନ୍ସର ଯେଉଁ ଚାରିଟା ଯାକ ଫର୍ମ ଅଛି, past indefinite, past continuous, past perfect, past perfect continuous tense ବିଷୟରେ କ୍ଲିଅରଲି କମ୍ପ୍ଲିଟଲି ଡିସ୍କସନ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ। ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ପ୍ରଥମେ ଦେଖନ୍ତୁ, ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ କ'ଣ? ପାଷ୍ଟ ମାନେ ହେଉଛି ଅତୀତ, ଇଣ୍ଡେଫିନାଇଟ୍ ମାନେ ହେଉଛି ଅନିର୍ଦ୍ଦିଷ୍ଟ। ଅତୀତରେ କୌଣସି କାମ ଅନିର୍ଦ୍ଦିଷ୍ଟ। ଅତୀତରେ କୌଣସି କାମ ହେଲା ଯାହାକି ଅନିର୍ଦ୍ଦିଷ୍ଟ, ଯାହାର ସମୟ ଆମକୁ ଜଣାନଥିଲା, କେତେବେଳେ ହେଲା ସେ କଥାଟା ଆମେ ଜାଣିନଥିଲେ, ସେଠି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯାଏ। ଯେମିତିକି ଅତୀତରେ କୌଣସି କାମ କଲେ ଯାହାର ବର୍ତ୍ତମାନ ସହିତ କୌଣସି ସମ୍ପର୍କ ନାହିଁ, ସେଠି ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ ବ୍ୟବହାର କରିଥାଉ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଥାଏ, ସେଠାରେ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। ବୁଝି ହେଉଛି? ଏବେ ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର second form, V2 plus object. Subject ପରେ ଆପଣ ଭର୍ବର ସେକେଣ୍ଡ ଫର୍ମ ଲଗାଇବେ, ତାପରେ ଅବଜେକ୍ଟ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ପ୍ରଥମେ ଆମେ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ। ଉପରେ ଷ୍ଟ୍ରକ୍ଚର ଲେଖା ଅଛି, ଷ୍ଟ୍ରକ୍ଚର ଉପରେ ଧ୍ୟାନ ଦିଅନ୍ତୁ। ଷ୍ଟ୍ରକ୍ଚର ଅନୁଯାୟୀ ହିଁ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ କ୍ରିକେଟ ଖେଳିଲି। ଶେଷ ହେଲା କେଉଁଥିରେ? ଲି। ମୁଁ କ୍ରିକେଟ ଖେଳିଲି। ମୁଁର ଇଂଲିଶ ହେଉଛି ଆଇ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ସେକେଣ୍ଡ ଫର୍ମ ହେଉଛି ପ୍ଲେଡ୍। I played. ମୁଁ ଖେଳିଲି। କ'ଣ ଖେଳିଲି? କ୍ରିକେଟ। କ୍ରିକେଟ ହେଉଛି ଏଠି ଅବଜେକ୍ଟ। ମୁଁ କ୍ରିକେଟ ଖେଳିଲି। I played cricket. Next example, ସେ ଚିଠି ଲେଖିଲେ। ଶେଷ ହେଲା କେଉଁଥିରେ? ଲେ। ସେ ଚିଠି ଲେଖିଲେ। ସେର ଇଂଲିଶ ହେଉଛି ହି। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V2 ହେଉଛି ରୋଟ୍। He wrote. ସେ ଲେଖିଲେ। କ'ଣ ଲେଖିଲେ? ଚିଠି। He wrote letter. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେମାନେ ଦିଲ୍ଲୀ ଗଲେ। ସେମାନେ ଦିଲ୍ଲୀ ଗଲେ। ସେମାନର ଇଂଲିଶ ହେଉଛି ଦେ। ଯିବାର ଇଂଲିଶ ହେଉଛି ଗୋ। ଗୋର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ। They went. କେଉଁଠି ଗଲେ? ଦିଲ୍ଲୀ। ଟୁ ଡେଲି। ସେମାନେ ଦିଲ୍ଲୀ ଗଲେ। They went to Delhi. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଭାତ ଖାଇଲ। ଶେଷ ହେଲା କେଉଁଥିରେ? ଲ। ତୁମେ ଭାତ ଖାଇଲ। ତୁମର ଇଂଲିଶ ହେଉଛି you. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ସେକେଣ୍ଡ ଫର୍ମ ହେଉଛି ate. You ate rice. ତୁମେ ଭାତ ଖାଇଲ। You ate rice. Next example, ସେ ଭଲ ନାଚିଲେ। ସେ ଭଲ ନାଚିଲେ। ଶେଷ ହେଲା କେଉଁଥିରେ? ଲେ। ସେର ଇଂଲିଶ ହେଉଛି ସି। ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର ସେକେଣ୍ଡ ଫର୍ମ ହେଉଛି ଡାନ୍ସଡ। She danced well. ସେ ଭଲ ନାଚିଲେ। She danced well. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି did. ପ୍ରଥମେ ଆସିବ did. ସବୁବେଳେ ମନେ ରଖିବେ, ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଇଣ୍ଟରୋଗେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଡିଡ୍ର ୟୁଜ୍ କରୁ। Did plus subject plus ଭର୍ବର first form plus object. ଯେତେବେଳେ ଆମେ ସେଣ୍ଟେନ୍ସରେ ଡିଡ୍ର ୟୁଜ୍ କରିବା, ସେତେବେଳେ ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆଉ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯିବ ନାହିଁ। ସେଠି ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯିବ। Did ପରେ କେବେ ବି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ ନାହିଁ, କାହିଁକିନା did ହିଁ ହେଉଛି ଭର୍ବର ସେକେଣ୍ଡ ଫର୍ମ। ତେଣୁକରି ଗୋଟିଏ ସେଣ୍ଟେନ୍ସରେ ଦୁଇଥର ସେକେଣ୍ଡ ଫର୍ମ ଆସିପାରିବ ନାହିଁ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ କ୍ରିକେଟ ଖେଳିଲି କି? ମୁଁ କ୍ରିକେଟ ଖେଳିଲି କି? କୋଶ୍ଚିନ୍ ପଚରାଯାଉଛି। ପ୍ରଥମେ ଆସିବ did. Did, ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି I. Did I. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Did I play cricket? ମୁଁ କ୍ରିକେଟ ଖେଳିଲି କି? Did I play cricket? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେ ଚିଠି ଲେଖିଲେ କି? ସେ ଚିଠି ଲେଖିଲେ କି? ପ୍ରଥମେ ଆସିବ, ଯେହେତୁ କୋଶ୍ଚିନ୍ ପଚାରୁଛୁ, did ଆସିବ। ତାପରେ ସେର ଇଂଲିଶ ହେଉଛି ହି। ହି ଏଠି ହେଉଛି ସବଜେକ୍ଟ। Did ହି। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। Did ପରେ ତ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେବ। Did he write letter? ସେ ଚିଠି ଲେଖିଲେ କି? Did he write letter? Next example ହେଉଛି, ସେମାନେ ଦିଲ୍ଲୀ ଗଲେ କି? ପ୍ରଥମେ ଆସିବ did. Question ପଚରା ହେଉଛି ମାନେ did ଆସିବ। ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି। Did, ସେମାନେ ଇଂଲିଶ ହେଉଛି ଦେ। ଦେ ହେଉଛି ଏଠି ସବଜେକ୍ଟ। Did ଦେ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Did they go to Delhi? ସେମାନେ ଦିଲ୍ଲୀ ଗଲେ କି? Did they go to Delhi? ବୁଝି ହେଉଛି?
ଏବେ ଆମେ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର WH word interrogative sentence. WH word interrogative ସେଣ୍ଟେନ୍ସର structure ହେଉଛି, ପ୍ରଥମେ ଆସିବ WH word plus did plus subject plus ଭର୍ବର first form plus object. Example ଦେଖନ୍ତୁ, ମୁଁ କିପରି କ୍ରିକେଟ ଖେଳିଲି? ଆପଣ କ୍ରିକେଟ ଖେଳି ସାରିଲେଣି ଆଉ ବସିଛନ୍ତି, ଆସିକି ଆପଣଙ୍କ ଫ୍ରେଣ୍ଡକୁ ପଚାରୁଛନ୍ତି ଯେ ମୁଁ କେମିତି କ୍ରିକେଟ ଖେଳିଲି ବା ମୁଁ କିପରି କ୍ରିକେଟ ଖେଳିଲି। ସେଠି ଆମେ WH word use କରିବା କିପରି ପାଇଁ। କିପରିର ଇଂଲିଶ ହେଉଛି ହାଉ। ତାପରେ ଆସିବ did. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ହାଉ did, ଏଠି ହେଉଛି ସବଜେକ୍ଟ ହେଉଛି I, ମୋର ଇଂଲିଶ ହେଉଛି I. How did I, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. How did I play cricket? ମୁଁ କିପରି କ୍ରିକେଟ ଖେଳିଲି? How did I play cricket? Next example ହେଉଛି, ସେ କାହିଁକି ଚିଠି ଲେଖିଲେ? ସେ କାହିଁକି ଚିଠି ଲେଖିଲେ? ପ୍ରଥମେ ଆସିବ WH word କାହିଁକି। କାହିଁକିର ଇଂଲିଶ ହେଉଛି ୱାଇ। ତାପରେ ଆସିବ did, why did. ତାପରେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। Why did he? ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V1 ହେଉଛି ମଧ୍ୟ ରାଇଟ୍। ବୁଝି ହେଉଛି? ରାଇଟ୍ ହେଉଛି ଭର୍ବର first form. Why did he write letter? ସେ କାହିଁକି ଚିଠି ଲେଖିଲେ? Why did he write letter? Next example ହେଉଛି, ସେମାନେ କେତେବେଳେ ଦିଲ୍ଲୀ ଗଲେ? କେତେବେଳେ, କେତେବେଳର ଇଂଲିଶ ହେଉଛି when. When ହେଉଛି WH word, when. ତାପରେ ଆସିବ did, when did. ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। When did they? ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. When did they go to Delhi? ସେମାନେ କେତେବେଳେ ଦିଲ୍ଲୀ ଗଲେ? When did they go to Delhi? ବୁଝି ହେଉଛି? ନେକ୍ସଟ ଆମେ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ did not କିମ୍ବା ଡିଡିଣ୍ଟ ମଧ୍ୟ ଲେଖିପାରିବେ। Did ନଟ୍ର ସର୍ଟ ଫର୍ମ ହେଉଛି didn't. Subject plus did not plus ଭର୍ବର first form plus object. ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯଦି ସେଣ୍ଟେନ୍ସରେ ଡିଡ୍ର ୟୁଜ୍ କରାଯାଉଛି, ସେଠି କେବେ ବି ଭର୍ବର ସେକେଣ୍ଡ ଫର୍ମ ଆଉ ଆସିବ ନାହିଁ। ବୁଝି ହେଉଛି? ଏଇଟାକୁ ନୋଟ୍ କରି ଲେଖି ନିଅନ୍ତୁ ଯେ did ପରେ କେବେ ବି ଭର୍ବର ସେକେଣ୍ଡ ଫର୍ମ ଆସିବ ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କ୍ରିକେଟ ଖେଳିଲି ନାହିଁ। ମୋର ଇଂଲିଶ ହେଉଛି I. ତାପରେ ଆସିବ did not କିମ୍ବା ଡିଡିଣ୍ଟ ମଧ୍ୟ ଲେଖିପାରିବେ। I didn't. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. I didn't play cricket. ମୁଁ କ୍ରିକେଟ ଖେଳିଲି ନାହିଁ। I didn't play cricket. Next example, ସେ ଚିଠି ଲେଖିଲେ ନାହିଁ। ସେ ଇଂଲିଶ ହେଉଛି ହି। ତାପରେ ଡିଡିଣ୍ଟ କିମ୍ବା did not, ଯାହା ଆପଣ ଲଗେଇ ପାରିବେ। ସି ସରି ହି ଡିଡିଣ୍ଟ। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ହି ଡିଡିଣ୍ଟ କିମ୍ବା did not write letter. Next example, ସେମାନେ ଦିଲ୍ଲୀ ଗଲେ ନାହିଁ। ସେମାନେ ଇଂଲିଶ ହେଉଛି ଦେ। ତାପରେ did not ଆସିବ ବା ଡିଡିଣ୍ଟ ଆସିବ। They didn't. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They didn't go to Delhi. ସେମାନେ ଦିଲ୍ଲୀ ଗଲେ ନାହିଁ। They didn't go to Delhi. ବୁଝି ହେଉଛି? ଏବେ ଆମେ ଦେଖିବା past continuous tense. Past continuous ଟେନ୍ସରେ ଆମେ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ପ୍ରଥମେ ଆମେ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ପାଷ୍ଟ ମାନେ ହେଉଛି ଅତୀତ, କଣ୍ଟିନ୍ୟୁଅସ୍ ମାନେ ହେଉଛି ଚାଲୁ ରହିଥିଲା। ଯେଉଁ କାମଟି ଅତୀତରେ ଚାଲୁ ରହିଥିଲା, ଯେଉଁ କାମଟି ଅତୀତରେ ଚାଲୁ ରହିଥିଲା, ଅତୀତରେ କଣ୍ଟିନ୍ୟୁ ରହିଥିଲା, ସେଠାରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯେଉଁ ବାକ୍ୟର ଶେଷରେ ଉ ଥିଲି, ଉ ଥିଲୁ, ଉ ଥିଲେ, ଉ ଥିଲ ଥାଏ, ସେଠାରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ପ୍ରଥମେ ଦେଖିନିଅନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were. Was, were subject according use ହେବ, ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ମାନେ ING form ଲଗା ହେବ, ପ୍ଲସ୍ ଅବଜେକ୍ଟ। ୱାଜ୍ ଆଉ ୱେୟାର କେଉଁଠି ୟୁଜ୍ ହେବ, ପ୍ରଥମେ ଦେଖିନିଅନ୍ତୁ। ୱାଜ୍ ୟୁଜ୍ ହୁଏ I, he, she, it and singular subject ପାଖରେ। ୱେୟାର ୟୁଜ୍ ହୁଏ you, we, they and plural subject ପାଖରେ। ବୁଝି ହେଇଗଲା ୱାଜ୍ ଆଉ ୱେୟାର କେଉଁଠି ୟୁଜ୍ ହେବ? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ହେଉଛି, ପ୍ରଥମ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ କ୍ରିକେଟ ଖେଳୁଥିଲେ। ସେମାନେ କ୍ରିକେଟ ଖେଳୁଥିଲେ। ଶେଷ ହେଲା କେଉଁଥିରେ? ଖେଳୁଥିଲେ। ଶେଷ ହେଲା ଉଥିଲେରେ। ମାନେ କ୍ରିକେଟ ଖେଳିବା କାମଟା ପାଷ୍ଟରେ, ଅତୀତରେ କଣ୍ଟିନ୍ୟୁ ରହିଥିଲା। ସେମାନେ କ୍ରିକେଟ ଖେଳୁଥିଲେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ ୱେୟାର। ଦେ ୱେୟାର। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେୟର V4 ହେଉଛି playing. They were playing cricket. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଜଳଖିଆ ଖାଉଥିଲି।
କେତେବେଳେ? ପାଷ୍ଟରେ ଜଳଖିଆ ଖାଇବା କାମଟା କଣ୍ଟିନ୍ୟୁ ରହିଥିଲା। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ ୱାଜ୍। I was. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating. I was eating breakfast. ମୁଁ ଜଳଖିଆ ଖାଉଥିଲି। I was eating breakfast. Next example ହେଉଛି, ମା ଚଟାଣ ଝାଡ଼ୁ କରୁଥିଲେ। ଶେଷ ହେଉଛି କେଉଁଥିରେ? କ ରୁ ଉ ଥିଲେ। ବୁଝି ହେଉଛି? ମା ଚଟାଣ ଝାଡ଼ୁ କରୁଥିଲେ। ଫାର୍ଷ୍ଟ ହେଲା ସବଜେକ୍ଟ ମଦର। ମଦର ଯେହେତୁ ଏଠି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆସିବ ୱାଜ୍। ମଦର ୱାଜ୍। ଝାଡ଼ୁ କରିବାର ଇଂଲିଶ ହେଉଛି ସୁଇପ୍। ସୁଇପ୍ର ଭି ଫୋର୍ ହେଉଛି sweeping. Mother was sweeping the floor. ମା ଚଟାଣ ଝାଡ଼ୁ କରୁଥିଲେ। Mother was sweeping the floor. ବୁଝି ହେଉଛି? ଏବେ ଦେଖନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି, ପ୍ରଥମେ ଆସିବ ୱାଜ୍ କିମ୍ବା ୱେୟାର। ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନଉ, ସେତେବେଳେ ହେଲ୍ପିଂ ଭର୍ବ ମୂଳକୁ ପଳେଇ ଆସେ। ୱାଜ୍ କିମ୍ବା ୱେୟାର ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର fourth form plus object. Example ଦେଖନ୍ତୁ, ସେମାନେ କ୍ରିକେଟ ଖେଳୁଥିଲେ କି? କୋଶ୍ଚିନ୍ ପଚରାଯାଉଛି। ଏଠି ସବଜେକ୍ଟ ଅଛି ଦେ। ସେମାନେ ଇଂଲିଶ ହେଉଛି ଦେ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ୱେୟାର। ୱେୟାର ଦେ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେୟର ଭି ଫୋର୍ ହେଉଛି playing. Were they playing cricket? ସେମାନେ କ୍ରିକେଟ ଖେଳୁଥିଲେ କି? Were they playing cricket? Next example ହେଉଛି, ମୁଁ ଜଳଖିଆ ଖାଉଥିଲି କି? ମୁଁ ଜଳଖିଆ ଖାଉଥିଲି କି? ଏଠି ସବଜେକ୍ଟ ଅଛି ଆଇ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ୱାଜ୍। ୱାଜ୍ I. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating. Was I eating breakfast? ମୁଁ ଜଳଖିଆ ଖାଉଥିଲି କି? Was I eating breakfast? Next example ହେଉଛି, ମା ଚଟାଣ ଝାଡ଼ୁ କରୁଥିଲେ କି? ଏଠି ସବଜେକ୍ଟ ଯେହେତୁ ଅଛି ମଦର, ଯାହାକି ସିଙ୍ଗୁଲାର ସବଜେକ୍ଟ ବା ସିଙ୍ଗୁଲାର ନାଉନ୍, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ was. Was mother sweeping the floor? ମା ଚଟାଣ ଝାଡ଼ୁ କରୁଥିଲେ କି? Was mother sweeping the floor? ବୁଝି ହେଉଛି? ଏବେ ଦେଖନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର WH word interrogative sentence. WH word interrogative ସେଣ୍ଟେନ୍ସର structure ହେଉଛି, ପ୍ରଥମେ ଆସିବ WH word plus was କିମ୍ବା were plus subject plus V4 plus object. Example ଦେଖନ୍ତୁ, ସେମାନେ କେଉଁଠାରେ କ୍ରିକେଟ ଖେଳୁଥିଲେ? ସେମାନେ କେଉଁଠାରେ କ୍ରିକେଟ ଖେଳୁଥିଲେ? କେଉଁଠାରେ, କେଉଁଠାର ଇଂଲିଶ ହେଉଛି ହ୍ୱେୟାର, ଯାହା ହେଉଛି WH word. ପ୍ରଥମେ ଆସିଲା WH word. ଏଠି ସବଜେକ୍ଟ ଅଛି ସେମାନେ, ଯାହାର ଇଂଲିଶ ହେଉଛି ଦେ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ୱେୟାର। Where were they? ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେୟର ଭି ଫୋର୍ ହେଉଛି playing. Where were they playing cricket? ସେମାନେ କେଉଁଠାରେ କ୍ରିକେଟ ଖେଳୁଥିଲେ? Where were they playing cricket? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମେ କ'ଣ ଜଳଖିଆ ଖାଉଥିଲ? ତୁମେ କ'ଣ ଜଳଖିଆ ଖାଉଥିଲ? କ'ଣ ପାଇଁ ଲଗେଇବା ଆମେ ହ୍ୱାଟ୍, ଯାହା ହେଉଛି WH word. What, ତାପରେ ଆସିବ ୱେୟାର। ଯେହେତୁ ସବଜେକ୍ଟ ଅଛି ୟୁ, ସେଥିପାଇଁ ଆସିବ ୱେୟାର, କାହିଁକିନା ୟୁ ପାଖରେ ୱେୟାରର ୟୁଜ୍ କରାଯାଏ। What were you? ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating. What were you eating breakfast? ତୁମେ କ'ଣ ଜଳଖିଆ ଖାଉଥିଲ? What were you eating breakfast? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, କାହିଁକି ମା ଚଟାଣ ଝାଡ଼ୁ କରୁଥିଲେ? କାହିଁକି, କାହିଁକି ହେଉଛି WH word. ପ୍ରଥମେ ଆସିବ WH word କାହିଁକି। କାହିଁକିର ଇଂଲିଶ ହେଉଛି ୱାଇ। ଯେହେତୁ ମଦର ଏଠି ଅଛି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆସିବ helping verb was. Why was mother sweeping the floor? Sweeping ହେଉଛି ଭର୍ବର ଫୋର୍ଥ ଫର୍ମ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର ପ୍ଲସ୍ not plus ଭର୍ବର fourth form plus object. Was ଆଉ ୱେୟାର ପରେ ନଟ୍ର ୟୁଜ୍ କରାଯିବ। ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ not ଲଗାଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ କ୍ରିକେଟ ଖେଳୁନଥିଲେ। ସେମାନେ କ୍ରିକେଟ ଖେଳୁନଥିଲେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେବ were. They were not playing cricket. ସେମାନେ କ୍ରିକେଟ ଖେଳୁନଥିଲେ। They were not playing cricket. Next example ହେଉଛି, ମୁଁ ଜଳଖିଆ ଖାଉନଥିଲି। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ ୱାଜ୍। I was, ତାପରେ ଆସିଗଲା not. I was not. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating. I was not eating breakfast. ମୁଁ ଜଳଖିଆ ଖାଉନଥିଲି। I was not eating breakfast. Next example ହେଉଛି, ମା ଚଟାଣ ଝାଡ଼ୁ କରୁନଥିଲେ। ଫାର୍ଷ୍ଟ ଆସିଲା ସବଜେକ୍ଟ ମଦର। ମଦର ପାଖରେ ୟୁଜ୍ ହେବ ୱାଜ୍, କାହିଁକିନା ମଦର ହେଉଛି ସିଙ୍ଗୁଲାର ସବଜେକ୍ଟ। ତାପରେ ଆସିବ not. Mother was not sweeping the floor. Sweeping ହେଉଛି ଭର୍ବର ଫୋର୍ଥ ଫର୍ମ। ମା ଚଟାଣ ଝାଡ଼ୁ କରୁନଥିଲେ। Mother was not sweeping the floor. ବୁଝି ହେଉଛି? ଏବେ ଆମେ ଦେଖିବା past perfect tense. Past perfect ଟେନ୍ସରେ ଆମେ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ତାର ଏକ୍ଜାମ୍ପଲ୍ସ। ପ୍ରଥମେ ଆମେ ଜାଣିନେବା ପାଷ୍ଟ ପରଫେକ୍ଟ ଟେନ୍ସ କ'ଣ।
ପାଷ୍ଟ ମାନେ ହେଉଛି ଅତୀତ, ପରଫେକ୍ଟ ମାନେ ହେଉଛି ସମ୍ପୂର୍ଣ୍ଣ। ଅତୀତରେ ଯେଉଁ କାମଟି ସରିଯାଇଥିଲା ବା ଅତୀତରେ ଯେଉଁ କାମଟି ସମ୍ପୂର୍ଣ୍ଣ ହୋଇଯାଇଥିଲା, ସେଠାରେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିଥାଉ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଥିବ ଇ ଥିଲି, ଇ ଥିଲୁ, ଇ ଥିଲେ, ଇ ଥିଲ, ବୁଝି ହେଉଛି? ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ହାଡ୍ ପରେ ଆପଣ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ହାଡ୍ ସବୁ ସବଜେକ୍ଟ ମାନେ ଅଲ୍ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ, ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ସବୁ ସବଜେକ୍ଟ ପାଇଁ ଆମେ ହାଡ୍କୁ ୟୁଜ୍ କରିପାରିବା। I, you, he, she, it, name, singular, plural, ସବୁ ସବଜେକ୍ଟ ପାଇଁ ହାଡ୍ର ୟୁଜ୍ ହେଇପାରିବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ପାଷ୍ଟ ପରଫେକ୍ଟ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସର ପ୍ରଥମେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ କ୍ରିକେଟ ଖେଳି ସାରିଥିଲି। ମୁଁ କ୍ରିକେଟ ଖେଳି ସାରିଥିଲି। ଦେଖନ୍ତୁ, ସେନ୍ସ ଆସୁଛି ସା ରି ଇ ଥିଲି, କିମ୍ବା ସେଣ୍ଟେନ୍ସଟିକୁ ଅଲଗା ପ୍ରକାର ଆମେ କହିପାରିବା, ମୁଁ କ୍ରିକେଟ ଖେଳିଥିଲି, ଖେଳି ଇ ଥିଲି, ସେଇ ଇ ଥିଲି ସେନ୍ସ ହିଁ ଆସୁଛି। ବୁଝି ହେଉଛି? ମୁଁର ଇଂଲିଶ ହେଉଛି I. I ପାଖରେ ଲଗେଇବା ହାଡ୍, I had. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I had played cricket. ମୁଁ କ୍ରିକେଟ ଖେଳିଥିଲି କିମ୍ବା ମୁଁ କ୍ରିକେଟ ଖେଳି ସାରିଥିଲି। I had played cricket. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେ ଜଳଖିଆ ଖାଇଥିଲେ। ସେନ୍ସ କ'ଣ ଆସିଲା? ଇ ଥିଲେ। ସେ ଜଳଖିଆ ଖାଇଥିଲେ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା ହାଡ୍, ହି ହାଡ୍। ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର V3 ହେଉଛି eaten. He had eaten breakfast. Next example ହେଉଛି, ମା ଚଟାଣ ଝାଡ଼ୁ କରିଥିଲେ। ଫାର୍ଷ୍ଟ ହେଲା ସବଜେକ୍ଟ ମା, ମାର ଇଂଲିଶ ହେଉଛି ମଦର, ତାପରେ ଆସିବ had. Mother had swept the floor. Swept ହେଉଛି ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ମା ଚଟାଣ ଝାଡ଼ୁ କରିଥିଲେ। Mother had swept the floor. ବୁଝି ହେଉଛି? ନେକ୍ସଟ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚକ ବାକ୍ୟ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି, ପ୍ରଥମେ ଆସିବ had plus subject plus V3 plus object. Had ମୂଳକୁ ପଳେଇ ଆସିବ। ସବୁବେଳେ ମନେ ରଖିବେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ମୂଳକୁ ପଳେଇ ଆସେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କ୍ରିକେଟ ଖେଳି ସାରିଥିଲି କି? ମୁଁ କ୍ରିକେଟ ଖେଳି ସାରିଥିଲି କି କିମ୍ବା ମୁଁ କ୍ରିକେଟ ଖେଳିଥିଲି କି? ବୁଝି ହେଉଛି? ଏମିତି ମଧ୍ୟ କହିପାରିବେ। ପ୍ରଥମେ ଆସିବ ହାଡ୍, ତାପରେ ଆସିବ subject I. Had I played cricket? ଏଠି ପ୍ଲେଡ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍, ସେ ଜଳଖିଆ ଖାଇଥିଲେ କି? ସେ ଜଳଖିଆ ଖାଇଥିଲେ କି? ପ୍ରଥମେ ଆସିବ ହାଡ୍, ତାପରେ ଆସିବ subject he. Had he eaten? Eaten ହେଉଛି ଭର୍ବର third form. Had he eaten breakfast? ସେ ଜଳଖିଆ ଖାଇଥିଲେ କି? Had he eaten breakfast? Next example ହେଉଛି, ମା ଚଟାଣ ଝାଡ଼ୁ କରିଥିଲେ କି? ପ୍ରଥମେ ଆସିଲା ହାଡ୍, ତାପରେ mother. Had mother swept the floor? ମା ଚଟାଣ ଝାଡ଼ୁ କରିଥିଲେ କି? Had mother swept the floor? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା WH word interrogative sentence. WH word interrogative ସେଣ୍ଟେନ୍ସର structure ହେଉଛି, ପ୍ରଥମେ ଆସିବ WH word, ତାପରେ ଆସିବ ହାଡ୍, ତାପରେ ସବଜେକ୍ଟ, ତାପରେ ଭର୍ବ ଥାର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କେଉଁଠି କ୍ରିକେଟ ଖେଳିଥିଲେ? ସେ କେଉଁଠି କ୍ରିକେଟ ଖେଳିଥିଲେ? କେଉଁଠି ପାଇଁ ଲଗେଇବେ ଆମେ ହ୍ୱେୟାରକୁ। ହ୍ୱେୟାର ହେଉଛି WH word. Where had, ତାପରେ ଆସିବ ହାଡ୍, ତାପରେ ସବଜେକ୍ଟ ହି। ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. Where had he played cricket? ସେ କେଉଁଠି କ୍ରିକେଟ ଖେଳିଥିଲେ? Where had he played cricket? Next example, ସେ କ'ଣ ଜଳଖିଆ ଖାଇଥିଲେ? କ'ଣ ଜଳଖିଆ ଖାଇଥିଲେ? ପ୍ରଥମେ ଆସିଲା what. କ'ଣ ପାଇଁ ଲଗେଇଲେ what? ତାପରେ ଆସିବ ହାଡ୍, ତାପରେ ସବଜେକ୍ଟ ହେଉଛି ହି, ସେର ଇଂଲିଶ ହେଉଛି he. What had he eaten? Eaten ହେଉଛି ଭର୍ବର third form. What had he eaten breakfast? ସେ କ'ଣ ଜଳଖିଆ ଖାଇଥିଲେ? What had he eaten breakfast? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମା ଚଟାଣ କିପରି ଝାଡ଼ୁ କରିଥିଲେ? କେମିତି ଝାଡ଼ୁ କରିଛନ୍ତି ଯେ ଏଠି ଅଳିଆ ସବୁ ରହିଯାଇଛି। ମା, ଆମେ ସେଇଆ କହୁଛୁ ଯେ ମା ଚଟାଣ କିପରି ଝାଡ଼ୁ କରିଥିଲେ। ପ୍ରଥମେ ଆସିବ ହାଉ, କିପରି ପାଇଁ ଲଗେଇଲେ ହାଉ, ତାପରେ ଆସିବ ହାଡ୍, ତାପରେ subject mother. How had mother swept? Swept ହେଉଛି ଭର୍ବର third form. How had mother swept the floor? ମା ଚଟାଣ କିପରି ଝାଡ଼ୁ କରିଥିଲେ? How had mother swept the floor? ବୁଝି ହେଉଛି? ଏବେ ଆମେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ, ମାନେ ନାସ୍ତିବାଚକ ବାକ୍ୟ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus had plus not. Had not ଲଗେଇବେ। Subject plus had not plus V3 plus object. Example ଦେଖନ୍ତୁ, ସେ କ୍ରିକେଟ ଖେଳି ନଥିଲେ।
ସେ କ୍ରିକେଟ ଖେଳି ନଥିଲେ। ସେର ଇଂଲିଶ ହେଉଛି ହି, ତାପରେ ଆସିବ ହାଡ୍ not. Negative sentence ମାନେ ହାଡ୍ ପରେ not ନେଇ ଆସିବା ଆମେ। He had not played cricket. ଏଠି ପ୍ଲେଡ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ଜଳଖିଆ ଖାଇନଥିଲି। ମୁଁ ଜଳଖିଆ ଖାଇନଥିଲି। ମୋର ଇଂଲିଶ ହେଉଛି I, ତାପରେ ଆସିଗଲା had not. I had not eaten breakfast. Eaten ହେଉଛି ଏଠି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମା ଚଟାଣ ଝାଡ଼ୁ କରିନଥିଲେ। ପ୍ରଥମ ଆସିଲା ମଦର, ତାପରେ ଆସିବ ହାଡ୍, ତାପରେ not ଆସିବ। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। Mother had not swept. Swept ହେଉଛି ଭର୍ବର third form. Mother had not swept the floor. ମା ଚଟାଣ ଝାଡ଼ୁ କରିନଥିଲେ। Mother had not swept the floor. ବୁଝି ହେଉଛି? ଏବେ ଆମେ ଦେଖିବା past perfect continuous tense. Past perfect continuous ଟେନ୍ସରେ ଆମେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ପ୍ରଥମେ ଦେଖିନିଅନ୍ତୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ଯେଉଁ କାମଟି ଅତୀତରେ ଆରମ୍ଭ ହୋଇଥିଲା, ପାଷ୍ଟରେ କୌଣସି କାମ ଆରମ୍ଭ ହୋଇଥିଲା ଏବଂ ଅତୀତରେ କିଛି ସମୟ ପାଇଁ ଚାଲୁ ରହିଥିଲା, ସେଠାରେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ଯେଉଁ କାମଟି ଅତୀତରେ ଆରମ୍ଭ ହୋଇଥିଲା ଏବଂ ଅତୀତରେ କିଛି ସମୟ ପାଇଁ ଚାଲୁ ରହିଥିଲା, ଅତୀତରେ କିଛି ମାସ ହେଉ, କିଛି ବର୍ଷ ହେଉ, କିଛି ଦିନ ହେଉ, କିଛି ଘଣ୍ଟା ହେଉ, ଚାଲୁ ରହିଥିଲା, ସେଠାରେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯେଉଁ ବାକ୍ୟର ଶେଷରେ ଆସିଥିବ ଇ ଆସୁଥିଲି, କୌଣସି କାମ କରି ଆସୁଥିଲେ, ବୁଝି ହେଉଛି? ଇ ଆସୁଥିଲି, ଇ ଆସୁଥିଲେ, ଇ ଆସୁଥିଲ, ସେଠାରେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus had been. Had ପରେ ବିନ୍ ଲଗାବ, had been. Subject plus had been plus ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ସିନ୍ସ ଆଉ ଫର୍ର ୟୁଜ୍ ବିଷୟରେ ଡିଟେଲରେ ଆଲୋଚନା କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖନ୍ତୁ, ନିଶ୍ଚିନ୍ତ ସିନ୍ସ ଆଉ ଫର୍ର ୟୁଜ୍ ଶିଖିଯିବେ। ହାଡ୍ ବିନ୍ ସବୁ ସବଜେକ୍ଟ ମାନେ ଅଲ୍ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖନ୍ତୁ। ଷ୍ଟ୍ରକ୍ଚର ଉପରେ ଲେଖା ଅଛି। ଷ୍ଟ୍ରକ୍ଚରକୁ ଭଲ ଭାବେ ଧ୍ୟାନର ସହିତ ଦେଖନ୍ତୁ। ସେଣ୍ଟେନ୍ସକୁ ଆମେ ଫ୍ରେମ୍ କରିବା ସେହି ଅନୁଯାୟୀ, ଷ୍ଟ୍ରକ୍ଚର ଅନୁଯାୟୀ ହିଁ ସେଣ୍ଟେନ୍ସକୁ ଫ୍ରେମ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ବିଧି ସକାଳ ଠାରୁ ବଗିଚାରେ କାମ କରୁଥିଲେ। ମାନେ ସକାଳେ ସେ କାମ କରିବା ଆରମ୍ଭ କରିଥିଲେ ଆଉ କିଛି ସମୟ ପାଇଁ କରିଥିଲେ, କରିକିରି ପଳେଇ ଆସିଛନ୍ତି, ଏବେ ଆଉ ଚାଲୁନାହିଁ। ଅତୀତରେ ସେ କାମଟି ଆରମ୍ଭ ହୋଇଥିଲା, ଅତୀତରେ କିଛି ସମୟ ପାଇଁ ଚାଲୁ ରହିଥିଲା, ସେଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିବା। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ବିଧି ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି, ତାପରେ ଆସିବ ହାଡ୍ ବିନ୍। ବିଧି ହାଡ୍ ବିନ୍। କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର V4 ହେଉଛି working. Bidhi had been working. କେଉଁଠି କାମ କରୁଥିଲେ? ଗାର୍ଡେନରେ, ବଗିଚାରେ, in garden. Bidhi had been working in garden. କେତେବେଳେ ଠାରୁ? ସକାଳରୁ। ସକାଳ ପୂର୍ବରୁ ଆମର ସିନ୍ସର ୟୁଜ୍ କରାଯାଏ, ସିନ୍ସ ମର୍ଣ୍ଣିଂ। ବିଧି ସକାଳ ଠାରୁ ବଗିଚାରେ କାମ କରୁଥିଲେ। Bidhi had been working in garden since morning. Next example ହେଉଛି ମୁଁ 2 ସପ୍ତାହ ହେଲାଣି ମାମୁଁ ଘରେ ରହୁଥିଲି। ମାନେ 2 ସପ୍ତାହ ଥରେ ମାମୁଁ ଘରକୁ ଯାଇଥିଲେ, ସେଠି 2 ସପ୍ତାହ ରହିଥିଲେ, ତାପରେ ଫେରି ଆସିଲେଣି, ଏବେ ଆଉ ରହୁନାହାନ୍ତି। ଅତୀତରେ ଯାଇଥିଲେ, ଅତୀତରେ ସେଠି ରହିଥିଲେ, ଫେରି ଆସିଲେଣି। ବୁଝି ହେଉଛି? ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ had been. I had been. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେର V4 ହେଉଛି staying. I had been staying. କେଉଁଠି ରହୁଥିଲେ? In my uncle's house. I had been staying in my uncle's house. କେତେ ଦିନ ହେଲାଣି? 2 ସପ୍ତାହ ହେଲାଣି। ଫର୍ 2 ୱିକ୍ସ, 2 ସପ୍ତାହ ହେଲାଣି। ସେଠି ଆମେ ଫର୍ର ୟୁଜ୍ କରିବା। ବୁଝି ହେଉଛି? ଟାଇମ୍ର ସବୁବେଳେ ମନେ ରଖିବେ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ସମୟର ମେନସନ୍ କରାଯାଇଥାଏ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁଥିଲେ। ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁଥିଲେ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା had been. He had been. କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର V4 ହେଉଛି working. He had been working in this company. ଏହି କମ୍ପାନୀରେ କେବେଠାରୁ? ଡିସେମ୍ବର ମାସରୁ। ମୁଁ କହିଥିଲି ଆପଣମାନଙ୍କୁ, ଯଦି ମନ୍ଥସର ନେମ୍ର ନାଁ ଥିବ, ସେଠି ଆମେ ସିନ୍ସର ୟୁଜ୍ କରିବା। ତାହେଲେ ଆମେ ଏଠି ଲଗେଇବା ସିନ୍ସ ଡିସେମ୍ବର। ସେ ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁଥିଲେ। He had been working in this company since December. ବୁଝି ହେଉଛି? ନେକ୍ସଟ ଆମେ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚକ ବାକ୍ୟ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି had plus subject plus been plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ବିଧି ସକାଳଠାରୁ ବଗିଚାରେ କାମ କରୁଥିଲେ କି?
ବିଧି ସକାଳଠାରୁ ବଗିଚାରେ କାମ କରୁଥିଲେ କି? ପ୍ରଥମ ଆସିଲା ହାଡ୍, ତାପରେ ଆସିବ ବିଧି subject. Had Bidhi been working in garden since morning? Same ରହିବ, ସେଣ୍ଟେନ୍ସ ସେମିତି ରହିବ, କେବଳ ହାଡ୍କୁ ଆମେ ମୂଳକୁ ଲଗେଇ ନେଇ ଆସିବା, ତାପରେ ସବଜେକ୍ଟ, ତାପରେ ବିନ୍କୁ ଆଣିବା। Had Bidhi been working in garden since morning? Morning ପୂର୍ବରୁ ସିନ୍ସର ୟୁଜ୍ କରାଯିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ 2 ସପ୍ତାହ ହେଲାଣି ମାମୁଁ ଘରେ ରହୁଥିଲି କି? କୋଶ୍ଚିନ୍ ପଚରାଯାଉଛି। ପ୍ରଥମେ ଆସିବ ହାଡ୍, ତାପରେ ସବଜେକ୍ଟ I, ତାପରେ been. Had I been staying. ରହିବାର ଇଂଲିଶ ହେଉଛି ଷ୍ଟେ, ଷ୍ଟେର ଭି ଫୋର୍ ହେଉଛି staying. Had I been staying in my uncle's house for 2 weeks? 2 ସପ୍ତାହ ପାଇଁ, 2 ସପ୍ତାହ କଥା କୁହାଯାଉଛି ମାନେ ସେଠି ଫର୍ର ୟୁଜ୍ କରାଯିବ। ନେକ୍ସଟ ଏକ୍ଜାମ୍ପଲ୍, ସେ ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁଥିଲେ କି? ପ୍ରଥମେ ଆସିବ ହାଡ୍, ତାପରେ ଆସିବ ସବଜେକ୍ଟ ହି, ତାପରେ ବିନ୍ ଆସିବ। Had he been working in this company since December? ସେ ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁଥିଲେ କି? Had he been working in this company since December? ବୁଝି ହେଉଛି? ଏବେ ଆମେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍, ତାପରେ plus not plus been plus ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ବିଧି ସକାଳଠାରୁ ବଗିଚାରେ କାମ କରୁନଥିଲେ, ମାନେ ନାହିଁର ୟୁଜ୍ କରାଯିବ ନେଗେଟିଭ୍ ସେଣ୍ଟେନ୍ସରେ। ପ୍ରଥମେ ଆସିବ ସବଜେକ୍ଟ ବିଧି, ତାପରେ ହାଡ୍ not bin. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। Had not been, Bidhi had not been working in garden since morning. ବିଧି ସକାଳଠାରୁ ବଗିଚାରେ କାମ କରୁନଥିଲେ। Bidhi had not been working in garden since morning. Next example ହେଉଛି, ମୁଁ 2 ସପ୍ତାହ ହେଲାଣି ମାମୁଁ ଘରେ ରହୁନଥିଲି। ଫାଷ୍ଟ ଆସିଲା ସବଜେକ୍ଟ ମୁଁ, ତାପରେ had not been. I had not been staying in my uncle's house for 2 weeks. ମୁଁ 2 ସପ୍ତାହ ହେଲାଣି ମାମୁଁ ଘରେ ରହୁନଥିଲି। I had not been staying in my uncle's house for 2 weeks. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁନଥିଲେ। କାମ କରୁନଥିଲେ। ଫାଷ୍ଟ ହେଲା ସବଜେକ୍ଟ ହି, ତାପରେ ଆସିଲା had not been. He had not been working in this company since December. ଯେ ମୁଁ କହିଥିଲି ନା, ଯେଉଁଠି ମନ୍ଥସର ନେମ୍ର ମେନସନ୍ କରାଯାଇଥିବ, ସେଠି ଆମେ ସିନ୍ସର ୟୁଜ୍ କରିବା। ବୁଝି ହେଉଛି? ଯେହେତୁ ଡିସେମ୍ବର ହେଉଛି ଗୋଟେ ମନ୍ଥସର ନେମ୍, ସେଥିପାଇଁ ଆମେ ଲଗେଇବା ସିନ୍ସ ଡିସେମ୍ବର। ସେ ଡିସେମ୍ବର ମାସରୁ ଏହି କମ୍ପାନୀରେ କାମ କରୁନଥିଲେ। He had not been working in this company since December. ବୁଝି ହେଉଛି? ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଏ ଭିଡ଼ିଓକୁ ଦେଖିଥିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର ପାଷ୍ଟ ଟେନ୍ସ କ୍ଲିଅର ହେଇସାରିଥିବ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିଅର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.